ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ମୁଁ ତ ବହୁତ ହି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣମୀ। ତ ଦୋଳ ପୂର୍ଣ୍ଣମୀ ଅବସରରେ ମୋ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ପ୍ରଭୁ ମାନେ ଶ୍ରୀ ଜଗନ୍ନାଥ ଆଣ୍ଡ ମା ଭୈରବୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ ଆଣ୍ଡ ଖୁସିରେ ଥାଆନ୍ତୁ। ଆଉ ମାନେ ରାଧାକୃଷ୍ଣଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଏମିତି ଥାଉ। ତ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ସମସ୍ତଙ୍କ ଜୀବନ ଏମିତି ରଙ୍ଗମୟ ହେଇ ଉଠୁ। ତ ଫାଷ୍ଟ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିନେବେ, ତାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ମୋର ଭିଡ଼ିଓଟିକୁ ପ୍ଲିଜ୍ ସମସ୍ତେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିନେବେ, ସେୟାର କରିନେବେ ଆଣ୍ଡ କମେଣ୍ଟ ନିହାତି ଜଣାଇବେ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସବୁ ଦିନ ସାରା କେମିତି କ'ଣ ମାନେ କଟୁଛି ଦିନ, ତ ଆପଣମାନଙ୍କ ପାଖରେ ସେୟାର କରିବି। ତ ମୋତେ ପ୍ଲିଜ୍ ସମସ୍ତେ ମାନେ ସପୋର୍ଟ କରିବେ, ଯେମିତି ମୁଁ ଆଗକୁ ଆଗକୁ ଆହୁରି ଯାଇପାରିବି। ଢେର ସାରା ସ୍ନେହ ସଦା ଆଶୀର୍ବାଦ ଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦିନ ସାରା ସବୁ କେମିତି କ'ଣ କାମ ରହୁଛି ଆପଣମାନଙ୍କ ପାଖରେ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ଗୋପୀ ବସିକି ମାନେ ଲେଖୁଛି। ତାର ତ ଆକ୍ଚୁଆଲି ମାନେ ଏକ୍ଜାମ୍ ସରିଯାଇଛି, ତ ସେ ଏବେ ପଣିକିଆ ବସିକି ଲେଖୁଛି, ତ ଗୁଣନ କରୁଛି, ପଣିକିଆ ଲେଖୁଛି ଏସବୁ। ତ ଚାଲନ୍ତୁ, ମୁଁ ଏବେ ରହୁଛି। ବାକି ଯାହା ସବୁ ଦିନ ସାରା କେମିତି କ'ଣ କାମ ରହୁଛି ଆପଣମାନଙ୍କ ପାଖରେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମା ଆକ୍ଚୁଆଲି ଆଜି ଯେହେତୁ ଦୋଳ ପୂର୍ଣ୍ଣମୀ, ତ ମା ରଙ୍ଗୋଲି ମାନେ କାଟିଛନ୍ତି, ପକେଇଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣମାନଙ୍କୁ। ତ ଏଇଠି ଦେଖିପାରୁଥିବେ, ମା ଏମିତି ରଙ୍ଗୋଲି କାଟିଛନ୍ତି, ପକେଇଛନ୍ତି। ଏଇଠି ଆମର ପଣା ଦିଆହେଇଛି। ତ ଯେହେତୁ ଆଜି ଦୋଳ ପୂର୍ଣ୍ଣମୀ, ତ ସେଥିପାଇଁ ଆମର ଆମ୍ବ, ମହୁଲ ଏଇଠି ସବୁ ମାନେ ପଣା ଦିଆହୁଏ ଦାଣ୍ଡ ପଟେ, ମାନେ ଦାଣ୍ଡରେ, ଆଉ ଗୁହାଳରେ ବି ପଣା ଦିଆଯାଏ। ଘରେ ତ ଦିଆହେଇଛି, ମାନେ ଭୋଗ ଲାଗିଯାଇଛି, ତ ଗୁହାଳରେ ପଣା ଦିଆହେଲା ଆଉ ମାନେ ଦାଣ୍ଡ ପଟେ ବି ପଣା ଦିଆହେଲା। ତ ଏବେ ମା ଆକ୍ଚୁଆଲି ସଜଉଛନ୍ତି, ମାନେ ରାଧାକୃଷ୍ଣଙ୍କୁ ଦୋଳିରେ ରଖିକି ସଜଉଛନ୍ତି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମା ସଜଉଛନ୍ତି। ତ ଏଇଠି ଦେଖିପାରୁଥିବେ, ମା ସଜଉଛନ୍ତି।
ପଳାଶ ଫୁଲ ଠାକୁରଙ୍କୁ ଦିଆଯାଏ।
ତ ଆଜି ଦୋଳ ପୂର୍ଣ୍ଣମୀ, ତ ସେଥିପାଇଁ ପଳାଶ ଫୁଲ ଦେଖିପାରୁଥିବେ, ଏଇଟା ପଳାଶ ଫୁଲ ଆଜି ଠାକୁରଙ୍କୁ ଦିଆଯାଏ, ରାଧାକୃଷ୍ଣଙ୍କୁ। ତ ଏଇଠି ମା ସଜଉଛନ୍ତି। କେମିତି ହେଇଛି ନିହାତି କମେଣ୍ଟରେ ଜଣେଇବେ। ଆଉ ଠାକୁରଙ୍କୁ ଏମିତି ସଜେଇଛନ୍ତି ମା। ତୁଳସୀ ପୁରା ମାଳ କରିଛନ୍ତି, ତୁଳସୀ ଜଟା ଆଉ ଅରଖ ଫୁଲ ସିଏ ଗୋଟେ ମାଳ କରାହେଇଛି, ମାଆଙ୍କୁ ଦିଆଯାଇଛି, ମାଆଙ୍କୁ ଦେଇଛନ୍ତି ତ ମାଳ।
ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବେ ଆମେ ମାନୁ।
ଆଜ୍ଞା।
ଯେକୌଣସି ଗୁରୁ କଲେ ତାଙ୍କୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବେ ପୂଜା କରିବୁ। ବ୍ରହ୍ମା ରୂପେ ସେ ସୃଷ୍ଟି କରନ୍ତି, ବିଷ୍ଣୁ ଭାବେ ସେ ପାଳନ କରନ୍ତି, ଆଉ ଶିବ ଭାବେ ସେ ସଂହାର କରନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତିନି ରୂପରେ ଗୁରୁ ପ୍ରକଟିତ ହୁଅନ୍ତି। ଯେକୌଣସି ଲୋକଙ୍କୁ ଗୁରୁ କଲେ ତାଙ୍କ କଥା, ତାଙ୍କ ମୁଖ ନିଃସୃତ ବାଣୀ ଅକ୍ଷରେ ଅକ୍ଷରେ ସତ ହୋଇଥାଏ। ତାଙ୍କୁ ଆମେ କାୟ ମନ ବାକ୍ୟରେ ଭକ୍ତିରେ ପୂଜା କଲେ ନିଶ୍ଚୟ ଆମର ଫଳପ୍ରଦ ହେବ।
ତ ଶୁଣିଲେ।
ତେଣୁ ସେ ସବୁ ଲୋକେ କହନ୍ତି ଧଳା ଫୁଲ ଦିଆଯାଏ ଗୁରୁକୁ। ଗୁରୁ ସର୍ବଶକ୍ତିମାନ, ତାଙ୍କୁ ସବୁ ଜିନିଷ ଦେଲେ ସେ ଖୁସି ହୁଅନ୍ତି। ନିୟମ ଦୃଷ୍ଟିରୁ ପାଞ୍ଚ ପ୍ରକାର ପାଞ୍ଚ ବର୍ଣ୍ଣର ଫୁଲ ଦେବା କଥା, ଦେଇକି ଗୁରୁଙ୍କୁ ପୂଜା କରିବା କଥା। କିନ୍ତୁ ସବୁ ଫୁଲ, ସବୁ ଫଳ ଗୁରୁ ଗ୍ରହଣ କରିଥାନ୍ତି।
ତ ଶୁଣିଲେ ତ ଫ୍ରେଣ୍ଡସ୍, ମାଆଙ୍କର ମାନେ ମା ଯେମିତି କହିଲେ।
ମନ୍ତ୍ର ହେଲା କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଶରଣଂ ପାଦ ପଙ୍କଜ। ରାଧା କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ଶରଣ ପାଦ ପଙ୍କଜ।
ତ ଆଜି ମା ଏମିତି ସଜେଇଛନ୍ତି।
କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁ କରେ କଙ୍କଣଂ ସର୍ବାଙ୍ଗେ ଚନ୍ଦନ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଗୋପାଳ ଚୂଡ଼ାମଣି।
ଏଇ ମାଳଟା ଟିକେ ସାଇଡ଼୍ କରିଦିଅନ୍ତୁ, ମାନେ କୃଷ୍ଣ ମୁହଁ ଦେଖାଯାଉନି ନା ଭଲସେ। ହଁ, ବାସ୍।
ଇଏ ଆମର ପିତ୍ତଳ ମୂର୍ତ୍ତି, ଇଏ ଆମର ଫାଇବର।
ହଁ, ହେଲା। ହଁ, ଇଏ ହେଉଛନ୍ତି ମାନେ ପିତ୍ତଳ ମୂର୍ତ୍ତି ଯେଉଁ ରାଧାକୃଷ୍ଣ, ଆଉ ଇଏ ହେଉଛନ୍ତି, ହଁ, ଫାଇବରର।
ଆମର ଫାଇବରର
ଇଏ ହେଉଛନ୍ତି ବୃନ୍ଦାବନ ମା ଆଣିଥିଲେ, ମା ଯାଇଥିଲେ ବୃନ୍ଦାବନ ଯେବେ ଆଣିଥିଲେ।
ଭାଇନା କିଣିକି ଦେଇଥିଲେ।
ହଁ, ଭାଇନା କିଣିକି ଦେଇଥିଲେ। ତ ଇଏ ଆମର ମାନେ ରାଧାକୃଷ୍ଣ ମାନେ କେବେଠୁ ଅଛନ୍ତି?
ମୋ ବଡ଼ ବୋହୂ ବୃନ୍ଦାବନରେ ରହେ।
ହୁଁ।
ଆମର ଗୋଟିଏ ବୃନ୍ଦାବନ ଫ୍ଲାଟ୍ କିଣିଛୁ। ମୋ ବଡ଼ ବୋହୂ ସେଠାରେ, ସେ ଛୁଆଦିନୁ ସେଠି ଆହୁରି ବି ଗୁରୁଣ୍ଡି ଗୋପାଳ କେତେ ସ୍ଫଟିକ ଲିଙ୍ଗ ସବୁ କିଣିକି ହରିଦ୍ୱାର, ବଦ୍ରି ଯାଇଥିଲା, ବଦ୍ରିନାଥ ଆଉ ଦ୍ୱାରିକା ଥିଲା, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସେ ସବୁ ବୁଲି ସାରିଲା।
ଆଉ ଇଏ ମୂର୍ତ୍ତି ତ ବହୁତ ଦିନରୁ ଅଛନ୍ତି। ହଁ, ବଦ୍ରିନାଥ। ହଁ। ହୁଁ ହୁଁ।
ଆଉ ରାମେଶ୍ୱରମ ଆମେ ଥିଲୁ ଏଠି, ରାମେଶ୍ୱରମ, ମଲ୍ଲିକାର୍ଜୁନମ ସବୁ ସିଆଡ଼େ ବୁଲି ବୁଲାକି ଆସିଛୁ। ବଦ୍ରିନାଥ ଯାଇଥିଲା, ସେ ସବୁଆଡ଼େ ବୁଲେଇକି ଆମକୁ ଦେଖେଇଛି। ଶ୍ରୀ ରଙ୍ଗନାଥ ସ୍ୱାମୀ ଆଉ ରାମେଶ୍ୱରମ ସବୁଆଡ଼େ ବୁଲିକି ଆମକୁ ବୁଲେଇଛି। ଆଉ ବୃନ୍ଦାବନ, ହରିଦ୍ୱାର, ଚଣ୍ଡୀ ମନ୍ଦିର ସବୁଆଡ଼େ, ଋଷିକେଶ ସବୁଆଡ଼େ ବୁଲିଛୁ ଆମେ। ଯେଉଁଠୁ ଯାହା ପାଇଲୁ ଧରିକି ଆସିଲୁ। ଠାକୁର ବେଶୀ ଆଣିଛୁ, ଠାକୁର ମୂର୍ତ୍ତି।
ଠାକୁର ତ ଦେଖିପାରୁଥିବେ, ଆମ ମାନେ ଠାକୁର ଘର ପୁରା ଫୁଲ୍।
ଠାକୁର ଆହୁରି ସବୁ ତୀର୍ଥରୁ ମୁଁ ଗୋଟିଏ ଗୋଟେ ମୂର୍ତ୍ତି ଧରିକି ଆସିଛି ସବୁ ତୀର୍ଥରୁ।
ଯେ ମା ଯେଉଁଠିକି ବି ଯାଆନ୍ତୁ, ଯେକୌଣସି ମାନେ ତୀର୍ଥ ହଉ, ମନ୍ଦିର ହଉ, ଯେକୌଣସି ମାନେ ଯେଉଁଠିକି ବି ଯାଆନ୍ତୁ, ସେ ଯେମିତି ହେଲେ ଠାକୁରଙ୍କ ମୂର୍ତ୍ତି ମାନେ ଫଟୋ ଯେମିତି ହେଲେ ନେଇକି ଆସିଥିବେ। ତ ସେଥିପାଇଁ ଦେଖିପାରୁଥିବେ ଆମ ଠାକୁର ଘର ପୁରା ଫୁଲ୍ ଫୁଲ୍।
ମୁଁ ତ ସବୁବେଳେ ସବୁ ତୀର୍ଥକୁ ଯାଇପାରେନି। ତୀର୍ଥ ପାଣି, ତୀର୍ଥରୁ ଫଟୋ ଆଣି ତାଙ୍କୁ, ମୁଁ ତ ସବୁବେଳେ ବଳବୟସ ନଥାଏ ଯିବା ପାଇଁ, ମୁଁ ତାଙ୍କୁ ଏଇଠି ଡାକେ, ଏଇଠି ତାଙ୍କୁ ସବୁ ପୂଜା କରେ।
ଏଇଠି ମା ପୂଜା କରନ୍ତି ସବୁ ଠାକୁରଙ୍କୁ।
ମୁଁ ଏଇଠି ବି ସବୁ ପାଇଛି। ଆଉ ଗୋଟେ ଅଦ୍ଭୁତ ଘଟଣା ଦେଖିଥିବେ, ଆମ ଘରେ ଆମର ଗୁରୁମା ଏଇଠିକି ଦେଇଥିଲେ ଏଇ ଯେଉଁ ରୁଦ୍ରାକ୍ଷ, ଏଇଠି ଦେଖାଉଛି।
ମା ଭୈରବୀ ନିଜେ ସୃଷ୍ଟି କରିକି ଦେଇଛନ୍ତି।
ମା ହଁ, ଏଇଠି ସୃଷ୍ଟି କରିକି ରୁଦ୍ରାକ୍ଷ ଦେଇଥିଲେ। ଏଠୁ ଆମର କ'ଣ ହେଇଛି, ଏତିକି ଥିଲା, ମୂଷା ତାକୁ କାଟିକିରି ଖାଇ ଦେଇଥିଲା, କିଛି ନଥିଲା। ମନ ଭାରି ଦୁଃଖ ହେଲା। ମୁଁ କହିଲି ମାଆଙ୍କର ଗୁରୁ ତ ସବୁଦିନ ରହିବେନି, ତାଙ୍କ ହାତ ଜିନିଷଟା ଶୂନ୍ୟରୁ ଏଇଟା ସୃଷ୍ଟି ହେଇଥିଲା।
ସେ ନିଜେ ସୃଷ୍ଟି କରିକି ମା ଏଇଟା ଦେଇଥିଲେ।
ଗୁରୁମା ଆମର ଦେଇଥିଲେ ମା ଭୈରବୀ, ସେ ଲାବଣ୍ୟବତୀ, ତାଙ୍କ ସେ ଶକ୍ତି ଆସିକି ମା ଭୈରବୀ ରୂପେ ଆମେ ସବୁ ଜାଣିଲେ। ସେ କିଛି ନଥିଲା, ମୁଁ ତାକୁ ପକେଇଦେବି ବୋଲି ଯାଉଥିଲି। ସେଦିନ କ'ଣ ଅବହେଳାରେ ସେ କଡ଼ରେ ଥୁଆ ହେଇଥିଲା, ପକେଇ ପାରିନଥିଲି ତାକୁ। ସେ ରେନି ବାହା ହେଇ ଆସିଲା, ତାକୁ ପକେଇଦେବି ପକେଇଦେବି ବୋଲି ହେଳାରେ ସେ ଥିଲା। ତାକୁ ବର୍ତ୍ତମାନ କେତେବେଳେ ଠାକୁର ଖଟୁଲି ତଳେ ଯେତେବେଳେ ପକେଇବାକୁ ବାହାରିଲି, ଦେଖିଲା ବେଳକୁ ଦେଖନ୍ତୁ, ବିଶ୍ୱାସ ବି କରିପାରିବିନି।
ମୁଁ ପୂଜା କଲା ବେଳକୁ ପୂଜା କଲା ବେଳକୁ କହିଲି।
ପୂଜା ଦେଖିଲା କହିଲି ଖଣ୍ଡିଆଟା କାହିଁକି ରଖିଛନ୍ତି, ଦେଖିଲା ବେଳକୁ ଦେଖ ସାପ, ତା ଭିତରେ ଶିବଲିଙ୍ଗ କେମିତି ମନକୁ ସୃଷ୍ଟି ହେଇଛି।
ତ ଏଠି ଦେଖିପାରୁଥିବେ ମାନେ ଇଏ ହେଉଛନ୍ତି ଏକମୁଖୀ ରୁଦ୍ରାକ୍ଷ ନା ଦ୍ୱିମୁଖୀ?
ହଁ, ଏକମୁଖୀ।
ତ ଏଇଠି ଦେଖିପାରୁଥିବେ, ତ ଏଇଠି ମାନେ ରୁଦ୍ରାକ୍ଷରେ କେମିତି ସାପ ପୁରା ଏମିତି ବାହାରିଛନ୍ତି।
ଏକମୁଖୀ, ଏକମୁଖୀ। ତା ତଳେ ଶିବଲିଙ୍ଗ ସୃଷ୍ଟି ମନକୁ ସୃଷ୍ଟି ହେଇଛି।
ତ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ମନକୁ ସୃଷ୍ଟି ହେଇଛି। ତ ଶିବଲିଙ୍ଗ ଏଇଠି ଆପଣମାନେ ଦେଖିପାରୁଥିବେ। ତ ସାପ ଯେଉଁ ଫଣା ଟେକିକି ରହିଛନ୍ତି, ତ ତାଙ୍କ ତଳେ କେମିତି ଏମିତି ଶିବଲିଙ୍ଗ ଅଛନ୍ତି। ତ ମାନେ ବହୁତ ଅଦ୍ଭୁତ ମାନେ ଇଏ ଦୃଶ୍ୟ। ତ ପାପ କଟିଯିବ ଏ ଦୃଶ୍ୟ ଦେଖିଲେ।
ଏ ଯୋଉ ରୂପାର ଏ ରୂପାର ତ୍ରିଶାଖା ବେଲପତ୍ର ବଦ୍ରିନାଥରୁ ଧରିକି କୁହାଯାଇଥିଲୁ।
ତ ଏଇଠି ଦେଖିପାରୁଥିବେ। ନାଇଁ, ବଦ୍ରିନାଥରୁ।
ବଦ୍ରିନାଥରୁ ରୂପାର ସବୁ।
ହଁ ହଁ ହଁ, ତ ଏଇଠି ଦେଖିପାରୁଥିବେ।
ଏଇ ଯୋଉ ଆମ ଘରେ ଶୂନ୍ୟରୁ ଆକାଶରୁ ଗୋଟେ କଉଡ଼ି ପଡ଼ିଲା, ଶୂନ୍ୟରୁ, କେହି ବି ବିଶ୍ୱାସ କରିପାରିବେ। ମାଆଙ୍କ ଫଟୋ ତଳେ କଚାଡ଼ି ହେଇକି ପଡ଼ିଲା, ଏ ଫଟୋରୁ ସେ କଉଡ଼ିଟା ସୃଷ୍ଟି ହେଲା। କେବେ ବି ବିଶ୍ୱାସ କରିବେନି। କେବେ ମା ଭୈରବୀଙ୍କ ଶରଣରେ ଆସନ୍ତୁ ଆପଣମାନେ, ଯେବେ ବି ଯାହା ମାନସିକ କରନ୍ତୁ, ବାଇଆ ପାଗଳ ଯେକୌଣସି, ଖାଲି ଏତିକି ମାନସିକ କରି ମା ମୋ ମନସ୍କାମନା ପୂର୍ଣ୍ଣ ହେଲେ ଆପଣଙ୍କ ମାଛ ଭାତ ଭୋଗ ଦେବେ। ସେ ବାଲୁଗାଁର ହରଚଣ୍ଡୀ ଯେମିତି ମାଛ ଭାତ ଭୋଗ ଲାଗେ, ଆମର ମା ଭୈରବୀଙ୍କଠି ସେମିତି ମାଛ ଭାତ, ପୋଡ଼ା ମାଛ ଭାତ ଭୋଗ ଲାଗେ। ଆପଣମାନେ ଯେକୌଣସି ମାନସିକ କରନ୍ତୁ, ଯଦି ମା ଭୈରବୀ ମା ଯେମିତି ହେଲେ ମାନସିକ ପୂରଣ କରିବେ।
ତ ଦେଖିଲେ କେତେ ଅଦ୍ଭୁତ ଦୃଶ୍ୟ, ମାନେ ପାପ କଟିଯିବ ଏ ଦୃଶ୍ୟ ଦେଖିଲେ। ତ ଆପଣମାନେ ତ ଶୁଣିଲେ ମାଆଙ୍କ ବିଷୟରେ। ତ ଯଦି ମାନେ ଆଉ କିଛି ଆପଣମାନେ ଜାଣିବାକୁ ଚାହାନ୍ତି ବେଶୀ କିଛି ମାଆଙ୍କ ବିଷୟରେ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣେଇବେ।
ବହୁତ କିଛି।
ମା ତ ମାନେ ସବୁ କିଛି ଜାଣିଛନ୍ତି, ଜଣେଇବେ ଆପଣମାନଙ୍କୁ।
ପାଗଳ ପାଗଳି ଯେଉଁମାନେ ପିଲାମାନେ କଥା କହିପାରନ୍ତିନି, ବଡ଼ ମଣିଷ ବି କଥା କହିପାରନ୍ତିନି, ମାଆଙ୍କ ବେତବାଡ଼ି ଛୁଇଁଦେଲେ କଥା ବି କହିବେ। ଏମିତି ମେଡ଼ିସିନ କେଉଁ ମେଡ଼ିକାଲରୁ ଭଲ ହେଇପାରୁନାହାନ୍ତି, ଆସିକି ମାଆଙ୍କ ପାଖରେ
ମାଆଙ୍କ ଶରଣରେ ଆସିକି ସେ ମାନେ ଭଲ ହେଇକି ଯାଉଛନ୍ତି।
ବହୁତ ସନ୍ତାନ ସନ୍ତତି ନଥାଏ, ପିଲା ନଥାଏ ବାପା ମାଆଙ୍କର ବି, ମା ଗୋଟିଏ ନଡ଼ିଆ ଛୁଇଁକିରି ଦିଅନ୍ତି, ତାଙ୍କର ପିଲା ଛୁଆ ବି ହୁଏ। 20-25 ବର୍ଷ ପରେ ବି ପିଲା ହେଇଛି। ଆଉ ଖୁସିରେ ସେମାନେ ମାଆଙ୍କ ପାଖରେ ମାଛ ଭାତ ଭୋଗ କରିଛନ୍ତି, ଭୋଜି ଦେଇକି ଯାଉଛନ୍ତି। ମାଆଙ୍କ ଶରଣରେ ଯିଏ ଆସିଛି, ମା ତାଙ୍କ ନିଶ୍ଚୟ ମନୋକାମନା ପୂରଣ କରିବେ। ଜୟ ମା ଭୈରବୀ, ଜୟ ରାଧାକୃଷ୍ଣ କି ଜୟ। ଅବିର ଆଣ, ଆଜି ଅବିର ଦିଆହବ।
ତ ଏଇଠି ଆମର ତ ସଜେଇ ସାରିଲେଣି ମା। ତ ଏବେ ଠାକୁରଙ୍କୁ ସବୁ ରଙ୍ଗୋଲି ଦିଆଯିବ, ଠାକୁରଙ୍କର ମାନେ ଅବିର ଦିଆଯିବ। ଆଜି ହୋଲି ଖେଳିବେ ରାଧାକୃଷ୍ଣ। ତ ଚାଲନ୍ତୁ, ମୁଁ ଏବେ ନେଇକି ଆସେ।
ସାରିଲେ ଆମେ କାଲି
କାଲି ହୋଲି ଖେଳିବେ। ହଁ,
ପ୍ରଥମେ ଆଗ ଭଗବାନ ଖେଳି ସାରିଲେ ଆମେ ତାପରେ।
ତ ଫ୍ରେଣ୍ଡସ୍, ମୁଁ ଏବେ ନେଇକି ଆସେ ଅବିର। ତ ଏଇଠି
ଆର ବର୍ଷ ଏଇ ବଂଶୀ ଆସିଥିଲା, ଏ ବର୍ଷ ନୂଆ ବଂଶୀ ପୁଣି ଏ ବର୍ଷ ଆସିଥିଲା ବୃନ୍ଦାବନରୁ। ଅବିର ଦେବା ଠାକୁରଙ୍କୁ ଆଗେ ପ୍ରଥମେ ଗୁରୁଙ୍କୁ ଦିଆ ସରିଲା ପରେ ଗଣେଶ, ତାପରେ ଠାକୁରଙ୍କୁ ଦେବା, ସବୁ ଠାକୁରଙ୍କୁ ଦେବା, ରାଧାକୃଷ୍ଣଙ୍କୁ। ଆଗେ ପ୍ରଥମେ ଆମେ ଗୁରୁ ପୂଜା କରିବା, ଆଗେ ଗୁରୁଙ୍କୁ ଦେବା। ତାପରେ ଜଗନ୍ନାଥ ସ୍ୱାମୀ। ତାପରେ ରାଧାକୃଷ୍ଣ। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ମାନେ ଠାକୁରଙ୍କୁ ଦେଇଦେଲେ ଅବିର। ତ ମାନେ ଆଜି ହୋଲି ଖେଳିଲେ ରାଧାକୃଷ୍ଣ। ତ ଏଇଠି ଦେଖିପାରୁଥିବେ, ରଙ୍ଗ ବେରଙ୍ଗର ପୁରା ରଙ୍ଗୋଲି ଆଣା ହେଇଛି ଅବିର। ତ ସବୁ ଠାକୁରଙ୍କୁ ଦିଆହେଲା, ମାଆଙ୍କୁ, ଜଗନ୍ନାଥଙ୍କୁ, ଗଣେଶଙ୍କୁ, ରାଧାକୃଷ୍ଣଙ୍କୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଦେଇଦିଏ ଠାକୁରଙ୍କୁ, ମାନେ ଅବିର ଦେଇଦିଏ।
କରାହେଇଥିଲା, ଠାକୁରଙ୍କୁ ଦିଆହେଇଛି। ଲୋକଟା ଦେଇଦିଅ।
ଇଏ ହେଇଯାଇଛି ବୋଧେ ଆଉ।
ଦୋଳି ଟିକେ ଝୁଲେଇ ଦିଅ।
ଦଉଛି।
ଦୋଳି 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 ଝୁଲେଇ ଦିଅ। ରାଧାକୃଷ୍ଣ ଦୋଳିରେ ବସିଛନ୍ତି, ଟିକେ ଝୁଲେଇ ଦିଅ।
ତ ଏଇଠି ଦେଖିପାରୁଥିବେ, ରାଧାକୃଷ୍ଣ ଦୋଳିରେ ବସିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ଫ୍ରେଣ୍ଡସ୍, ଦେଖିଲେ ମାନେ ମାଆଙ୍କର ଯେଉଁ କେମିତି କ'ଣ ସଜେଇଛନ୍ତି ଠାକୁରଙ୍କୁ, ଆଉ ଏ ଯେଉଁ ଅଦ୍ଭୁତ ଦୃଶ୍ୟ, ମାନେ ରୁଦ୍ରାକ୍ଷରେ ସାପ ମାନେ ସୃଷ୍ଟି ହେବା ଆଉ ଶିବଲିଙ୍ଗ ସୃଷ୍ଟି ହେବା, ମା ନିଜେ ଏଇଟା ସୃଷ୍ଟି କରିକି ଦେଇଥିଲେ ଏଇ ରୁଦ୍ରାକ୍ଷ। ତ ଏସବୁ ମାନେ ଏମିତି ଅଦ୍ଭୁତ ଦୃଶ୍ୟ ସବୁ ଦେଖିଲେ, ମାନେ ଏଇସବୁ ଦୃଶ୍ୟ ଦେଖିଲେ ମାନେ ଆମର ମାନେ କ'ଣ କୁହନ୍ତି ଏଇଟା, ମାନେ ଅଧା ପାପ ମାନେ କଟିଯାଏ। ତ ଚାଲନ୍ତୁ, ମୁଁ ତ କହିପାରିବିନି ଆପଣଙ୍କୁ ମା ଆପଣମାନଙ୍କର ବିଶ୍ୱାସ ହେବ ନ ହେବ, କିନ୍ତୁ ଏଇ ଘଟଣା ଆମ ସାଙ୍ଗରେ, ମାନେ ଆମ ଘରେ ଏଇ ଘଟଣା ଘଟିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ବହୁତ ହି ଲଙ୍ଗ୍ ହେଇଗଲାଣି, ମୁଁ ଏବେ ରହୁଛି। ତ କହିଛି, ରଙ୍ଗୋଲି ଦେଖେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ତ ବହୁତ ହି ଲଙ୍ଗ୍ ହେଇଗଲାଣି, ମୁଁ ଏବେ ରହୁଛି। ତ ଆଜି ବାକି ଆଉ ଦିନ ସାରା ସବୁ କେମିତି କ'ଣ ମାନେ କାମ ରହିଲା, ମାନେ କାଲିର ଭିଡ଼ିଓରେ ଆପଣମାନଙ୍କୁ ମାନେ ପୋଷ୍ଟ କରିବି, କାଲି ପୋଷ୍ଟ କରିବି। ତ ମୁଁ ଏବେ ରହୁଛି, ବାଏ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଏବେ ରହୁଛି, ବାଏ।